ଜନ୍ମ, ମୋ ବିବାହ, ମୋ ପୁଅର ଜନ୍ମଦିନ, ପ୍ରୀତି ସହ ମୋ ପ୍ରଥମ ଦେଖାର ଦିନ, ଆଉ ତାରିଖ ଗୋଟିଏ, ଫେବୃଆରୀ 7 ତାରିଖ, ଶୁକ୍ରବାର। ପ୍ରୀତି ମୋ ସ୍ତ୍ରୀ ନୁହେଁ, ପ୍ରେମିକା। ଆଜି ଫେବୃଆରୀ 7 ତାରିଖ, ଶୁକ୍ରବାର, ମୋର ଆଉ ମୋ ପୁଅର ଜନ୍ମଦିନ। ସକାଳେ ମୋ ସ୍ତ୍ରୀ ଡାକି କହିଲା, "ଉଠ, କ୍ୟାଣ୍ଡେଲ ନେଇଯିବନି? ଆଜି ପରା ପୁଅର ଜନ୍ମଦିନ।" ବିଛଣାରୁ ଉଠିଲି। ଟିଭି ଟେବୁଲ ଉପରେ ସାତଟି କ୍ୟାଣ୍ଡେଲ, ଆଉ ମୋ ସ୍ତ୍ରୀ, ସିଏ ତ 7 ବର୍ଷ ଆଗରୁ ମରିଯାଇଛି। ସକାଳେ ଗାଧୋଇ ବାବା ମୁକ୍ତେଶ୍ୱର ମନ୍ଦିରକୁ ପୂଜା ପାଇଁ ବାହାରିଲି। ମନ୍ଦାର ଫୁଲଟେ ଚାଙ୍ଗୁଡ଼ିରେ ନଥିବାରୁ ମନଟା କେମିତି ଗୋଟେ ଲାଗୁଥାଏ। ଗୋଲଗାଲ ଛୋଟିଆ ଝିଅଟି ଆଗକୁ ଆସି କହିଲା, "ଫୁଲ ନିଅ।" ତା ହାତରୁ ଫୁଲ ନେଇ ଚାହିଁବା ବେଳକୁ କେହି ନଥିଲେ। ଫୁଲକୁ ଚାହିଁଲି, ସାତଟି ମନ୍ଦାର ଫୁଲ ମୋ ହାତରେ ଥିଲା। ପଛ କଥା ମନେ ପକେଇ ଚମକି ଉଠିଲି। 2013 ଫେବୃଆରୀ 7 ତାରିଖରେ 7 ମାସର ମୋ ସାନ ଝିଅ ଆମକୁ ଛାଡ଼ି ଚାଲି ଯାଇଥିଲା, ଯାହାକୁ ମୋ ପୁଅ ଝିଅଙ୍କ ଭିତରେ ବେଶୀ ଭଲ ପାଉଥିଲି ମୁଁ। ଆକାଶରେ ତୋଫା ଜହ୍ନ, ଦିଅ ନଦୀ ଉପରେ ନା। 7ଟା ପୂର୍ବରୁ ଭଉଣୀ ଘରେ ନ ପହଞ୍ଚିଲେ ପୁଅ ଜନ୍ମଦିନରେ କେକ୍ କଟା ହେଇପାରିବନି। ନା ପାଖକୁ ଯାଇ ଡେଲିଭରି ବୟ ଚିକୁନ ଦେଇଥିବା କେକ୍ଟାକୁ ଖୋଲି ପୁଣି ଚମକି ଉଠିଲେ। କେକ୍ ଉପରେ ସୁନ୍ଦର ଭାବରେ ଥିଲା ସାତଟି ତାରା ଚିହ୍ନ। ନାଁରେ ନାଉରୀ ସ୍ଥାନରେ ସିଲ୍କ ଶାଢ଼ୀ ପିନ୍ଧି ମୁଣ୍ଡରେ ସ୍କାର୍ଫ ବାନ୍ଧି ବସିଥିବା ପ୍ରୀତିକୁ ଦେଖି ଚମକି ଉଠିଲି ମୁଁ। "ତୁମେ ଆସିଗଲ, ଏଇଟା ତୁମ ପାଇଁ।" ଉଭେଇ ଯାଇଥିଲା 7 ବର୍ଷ ଆଗରୁ ମରିଯାଇଥିବା ପ୍ରୀତି। ନା ଉପରେ ଥିଲା ସାତଟି ରଜନୀଗନ୍ଧାର ଫୁଲ ତୋଡ଼ା, ଠିକ୍ ପ୍ରୀତି ବସିଥିବା ଜାଗାରେ। ପଛରୁ ନାଉରୀ କହୁଥାଏ, "ଡଙ୍ଗାକୁ ଉଠନ୍ତୁ ବାବୁ।" ଜହ୍ନ ରାତିରେ ଦିଅ ନଦୀରେ ଦୋହଲି ଦୋହଲି ଚାଲୁଥାଏ ନା। ନା ସ୍ଥାନରେ ଆହୁଲା ଧରିଥିବା ପ୍ରୀତିକୁ ଦେଖି 440 ଭୋଲ୍ଟ କରେଣ୍ଟ ଲାଗିଲା ମୋତେ। ଶୀତରେ କାଲୁଆ କାଲୁଆ ଲାଗୁଥିବା କାନମୂଳ ଗରମ ଲାଗିଲା। ଶୀତ ଲାଗୁଛି କହି ପ୍ରୀତି ନିଜ ମୁହଁରୁ ନୀଳ ରୁମାଲ ଖୋଲି ମୋ ମୁଣ୍ଡରେ ବାନ୍ଧୁ ବାନ୍ଧୁ କହିଲା, "କ'ଣ ଡରିଗଲ? ଡରନି, ମୁଁ ପାଖରେ ଅଛି ପରା।" ତାପରେ ମୋର କିଛି ମନେ ନାହିଁ। ଆଖି ଖୋଲିଲା ବେଳକୁ ନାକୁ ମୋ ପୁଅ ମୋ ଭଉଣୀ ସହିତ ଅନ୍ୟ କିଛି ଲୋକ ଘେରି ରହିଥାନ୍ତି। ନାଁରେ ସାତଟି ନୀଳ ଗୋଲାପର ତୋଡ଼ା, ଆଉ ମୋ ମୁଣ୍ଡରେ ଥାଏ ପ୍ରୀତି ବାନ୍ଧି ଦେଇଥିବା ସେଇ ନୀଳ ରୁମାଲ।